ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
କ'ଣ?
ତୁ ଗୋଟେ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇଛୁ ନା?
କାଇଁ, ଚଡ଼ି ପିନ୍ଧିକି ନହେଲେ ଶୋଇଥାନ୍ତି କି? ପ୍ରୀତି।
ଏବେ ଏଇ।
ଇଏ କିଏ ଏବେ?
ମୋ ଗାର୍ଲଫ୍ରେଣ୍ଡ ରେ।
ହଁ।
ଆସିଲେ କ'ଣ ହେଲା ଏଥିରୁ?
ତମେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିବନି କଣ? ପେଣ୍ଟ ସାର୍ଟ ଖୋଲି ଦେଇ ଶୋଇବ ନା କ'ଣ? ନା କ'ଣ କହୁନି, ଖୋଲି କହୁନୁ ବେ।
ମୋ ଗାର୍ଲଫ୍ରେଣ୍ଡ ଆସୁଛି, ତମେ ଗୋଟେ ଏଭଳି ଅବସ୍ଥାରେ।
ଆମେ କ'ଣ ଦୁଆରେ ମୋର କ'ଣ ନେମ୍ବୁ ନକା କ'ଣ? ତୁ କ'ଣ ନେମ୍ବୁ କଞ୍ଚା ଲଙ୍କା ବେକରେ ପକେଇ ଖରା ଠିଆ ହବ, ତୋ ଗାର୍ଲଫ୍ରେଣ୍ଡ ଆଉଛୁ ନା କ'ଣ କହୁନୁ, କ'ଣ କରିବା?
ମାନେ ଇଏ ହୁଅ।
କ'ଣ?
ମୋ ଇଜ୍ଜତ ଯେମିତି ନ ଯିବ।
ଇଏ ହୁଅ ମାନେ କହୁନୁ ବେ, କିଏ ହୁଅ?
କଣଟା ହୁଅ?
ଆରେ, ମୋ ଗାର୍ଲଫ୍ରେଣ୍ଡ ପ୍ରୀତି ଆସୁଛି ଆଜି।
ହଁ, ସେଟା ତ କହିଲୁ।
ନା। ମୁଁ ନାଚିବି ନା କ'ଣ, ମତେ କହ।
କିଛି ସେ ଆସିଲେ କିଛି ଅଭଦ୍ରାମି କିଛି କରିବନି।
ଆମେ ଶଳା କ'ଣ ଅଭଦ୍ର?
ତୋ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ବଇଛ, ଗୋଟେ ଅସୁବିଧା।
ଆବେ, ଏଇଟା ଆମ ରୁମ୍ ନା ତୋ ଘର ରୁମ୍ ଏଇଟା?
ହଁ, ସେୟା।
ତୋ ଯାଉନୁ, ପାର୍କ ନେଇକି ଯାଉନୁ ବେ।
ପାର୍କ ନେଇକି।
ପାର୍କ ନେଇକି ଯାଉନୁ।
ଯା, ହଁ।
ଗାର୍ଲଫ୍ରେଣ୍ଡ ନେଇକି ଆସୁଛୁ, ତମେ ଆମେ କ'ଣ?
ତ 10 ଟଙ୍କା ନେଇ ଟିକଟ କାଟିକି ପାର୍କ ଯିବା ପାଇଁ।
ବେଶୀ ବେଶୀ ଗପ ନା।
ହଁ।
ଆମେ ଯେମିତି ଆଉ ସେମିତି ରହିବୁ, ହେଲା।
ସାଙ୍ଗ ହିସାବରେ ରହ। ତୁ ଗୋଟେ ମୋ ଗାର୍ଲଫ୍ରେଣ୍ଡ ଧରି ଗୋଟେ ଆଇଛି।
ହଁ, ସେମାନେ ବୁଝେଇ କହ।
ଆଉ ସେ ବୁଝେଇ କହ, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ।
ବାପା କଣ ଇଏ ଗଞ୍ଜେଇ ହେ, ପଡେ ପଡି ଗଣା।
ବାପା ନା।
ଗଞ୍ଜେଇ ଫଞ୍ଜେଇ ଟାଣି ଗୋଟେ ଗାମୁଛା ପିନ୍ଧି ଗୋଟେ
ଗାମୁଛା ଖୋଲ, ଗାମୁଛା।
ଗାମୁଛା ଖୋଲି, ଗାମୁଛା।
ଗାମୁଛା।
ଦେଖ, ସନା କହୁଛି, ତୁ ଯୋଉ ଅଭଦ୍ରାମି କରୁଛୁ ନା।
ଗାମୁଛା ହଁ।
ଯାଇ ସର। ଯାଇ ସର, ତାପରେ
ନା, ରଖ, ଗାମୁଛା ରଖିଦେ।
ରଖିଦେ, ରଖିଦେ।
ହଁ, କେତେବେଳେ ଆସିବ ସେ? ତୋତେ ନାମ ଦବ ସେ ଝିଅ ସା କୁହନ୍ତି ଆସନ୍ତି ନାହିଁ। ତୁ ଯୋଉ ଟୋକା ଝିଅ ତୋଟା।
15।
ଆସି ଆସି ଠିକି ଗଲାଣି ବୋଧେ ମେସ୍ ଆଗରେ।
ଠିକି ଗଲାଣି।
ଠିକି ଗଲାଣି।
ବେ, ଆମ
ତୁ କଣ ବାସନାରୁ ଚିହ୍ନିଦେଲୁ? ନା ନା, ସେ ଆସିଗଲା ବୋଲି ତ ତା ବାସନାରୁ ଜାଣିଦେଲୁ।
ଆମ ପହଞ୍ଚିଗଲାଣି ନ କହି ଠିକି ଗଲାଣି।
ଢିଙ୍କିଲା ଢିଙ୍କା ବେ ଏଇଟା।
ହଁ, ଯା ଯା।
ଚଳୁଛି ନା।
ହଉ ଦେ, ବସ୍, ଆସିଲେ କହିବୁ ଆଉ କ'ଣ।
ଯା, ଯା।
ଆସିଲେ କହିବୁ ଆମେ ଶୋଉଛୁ, ମୁଁ ଶୋଉଛି, ଆସିଲେ।
ବଢିଆ ଗୀତଟା ମୁଁ ଶୁଣୁଥିଲି ମନ।
କବାଟ ଠକ୍ ଠକ୍ ହେଲାଣି ତ।
ଆଇଲାଣି, ଦେଖ ଦେଖ, କଲ କଲ ଯା ଦେଖ।
ଆସ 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 ଆସ। ତ ଆମ ସାଙ୍ଗ ଆଉ।
ନା ଗୁଡା କିଏ କହିବ?
ଏ ଗୁଡୁ, ଗୁଡୁ। ଏଇ ଏଇ, କେମିତି ଅନଉଛି କଣ? ଏଇ ର। କାଳି କାଳି।
Hi, hello.
କ'ଣ ଏ ତା ହାତ ଛାଡ଼। ତୋର ନା କ'ଣ ସେ?
ସରି ସରି।
ଭାଉଜ ହବ। ହଁ, ବସ ବସ ବସ।
Please please.
ଇଏ ସନା, ସନା।
ହଁ, ମୁଁ ସେଠିକି ଯିବି, ବସିଗଲି, ତୁ ବସ ଯା।
ସନା, ସନା ଇଏ।
ହଁ ହଁ।
ହସୁଛ କଣ?
ରାଜୀବ, କେବେ କ'ଣ ଘଟିଲା ଟିକେ ମୋତେ କହିନୁ କେବେ? ହେଁ।
ଥରେ ଗୋଟେ ଚିଠି ଦେଇଥିଲି ଆଉ।
ହଁ।
ଚିଠି ଦେଇଥିଲି, ସେ ଚିଠି।
ରକ୍ତରେ ନା ଲେଖି, ରକ୍ତ ଲେଖିକି ଦେଇଥିଲୁ ପା? ହଁ, ହାତ କାଟିକି ଦେଇଥିଲି ନା? ହୁଁ ହୁଁ।
ସେଥିରୁ ପ୍ରେମ ହେଇଯାଇଛି ଆଉ।
ପ୍ରେମ ହେଲା ମାନେ କ'ଣ ଏକାଥରେ ନେଇକି ରକ୍ତ ଲେଖିକି ଡାଇରେକ୍ଟ ଦେଇଦେଲୁ? ଓହୋ।
ବହୁତ ପ୍ରୀତି ହେଇଗଲି ପୁରା ଆଉ। ତାଙ୍କ ନାଁ ପ୍ରୀତି।
ହଁ।
ସେ ମୋ ଚିଠିରେ ପୁରା ପ୍ରୀତି ହେଇଗଲେ।
ତାଙ୍କ ନାଁ ପ୍ରୀତି, ତମ ନାଁ ପ୍ରୀତି? ଆଚ୍ଛା।
ମୁଁ ଦେଖିବ ଲାଗଲା ପ୍ରୀତ ହେଇଗଲି।
ବାପା ନା?
ସୁଦର୍ଶନ ନାୟକ।
ସୁଦର୍ଶନ, ନାଇସ୍ ନେମ୍। ସେଥିପାଇଁ ଆମେ ସବୁ ଯାକ ଦର୍ଶନ ପାଉଛୁ ଆମେ ଏଠି।
ସୁଦର୍ଶନ ପାଖରୁ ଆସିଛ ବୋଲି ଦର୍ଶନ ଭଲ ଆଉ କ'ଣ। ହଁ। ଘର କୋଉ ଜାଗା?
ଭଦ୍ରକ।
ଭଦ୍ରକ ନା?
ଆଜ୍ଞା।
ହୁଁ ହୁଁ, ଭଦ୍ର ଲୋକ ତ ସବୁ ଭଦ୍ରକରେ ରହିବେ ଆଉ। ହଁ ହଁ, କ'ଣ?
ଏଇଆ ଆଉ।
କଣ ଭैया ମାନେ ଆମେ
କଣ ଏଇଆ? ତା ଘର ଆଡ୍ରେସ ପଚାରିବୁନି, ତା ନାଁ ପଚାରିବୁନି?
ପ୍ରୀତି କିଛି ଭୁଲ କରୁଛୁ ଆମେ ପଚାରିକି ଆମେ?
ନାଇଁ ନାଇଁ।
ପ୍ରୀତି ଆସିଛ ନା ପ୍ରୀତ ହେଲୁ।
ନକ୍ସଲାଇଟ୍ ହେଇଥିବେ, ନାମ ନଗରୀ ଆମେ ପଚାରିବୁନି? ଆମେ ଆମ ମେସକୁ ଆସୁଛୁ, ଭଲଟା ମନ୍ଦଟା ହେଲେ କିଏ ଦାୟୀ?
ଆଉ।
ସନା, ମୁଁ କହୁଛି ଚାଲ ପଳେଇବା ଚାଲ।
କାଲି ଯଦି ତୁ ତାକୁ ନେଇକି ହଁ।
ବସନ୍ତୁ ବସନ୍ତୁ।
କେତେ ଭଲ ତମେ।
କଥାବାର୍ତ୍ତା ଶାଳୀନତା ଶିଖୁନୁ।
କିନ୍ତୁ ମୁଁ ଭଲ ପାଇଛି, ମୁଁ ଜାଣିନି ତାଙ୍କ ଗାଁ ନା, ଗାଁ କୋଉଠି, ଘର କୋଉଠି।
ଆମକୁ କହିବୁନି ତୁ?
କହିଥାନ୍ତି।
ଭଲ।
ବେ, ତୋର ଯିଏ ମାନେ ତୋ ସ୍ତ୍ରୀ ମାନେ ଆମ ସମସ୍ତଙ୍କର ଭାଉଜ, ଆମେ ପଚାରିବେନି?
ଆଉ।
କ'ଣ ଖାଇଥିଲ ସକାଳୁ?
କଣ ଖାଇଥିଲି?
ହଁ, କିଛି ଖାଇନ କି?
ନାଇଁ, ମନେ ପଡୁନି।
ତୋର କାଣ୍ଡ ଜ୍ଞାନ ରହିବା ଦରକାର, ପଚାରୁଛୁ ଖାଇବା କଥା।
ଜଷ୍ଟ ଆସିକି ମାନେ ପହଞ୍ଚିଲି।
କାଳେ ଯା ନେଇ ଆସିବୁ ଓମଫେଡ 3, 4, 1, 2, 4, 5 ବୋତଲ ଓମଫେଡ।
ହଁ।
ଆଉ କୁରକୁରେ ଖାଇବ ନା ମୁଗ?
ମୁଗ।
ମୁଗ ମୁଗ।
ନାଇଁ, ଶୁଣ, ତୁ ଯାହା କହିଲୁ ଠିକ କଥା ଯେ ବର୍ତ୍ତମାନ କୁରକୁରେ ମିଳିବ, ମୁଗ ମିଳିବନି କି ଓମଫେଡ ବୋତଲରେ ଯୋଉ ମିଳିବନି।
ହଁ। ରାଜୀବ ପଇସା ଦବ, ତୁ କାହିଁ ଟେନସନ?
ପଇସା କଥା ଟେନସନ ନାହିଁ, ବର୍ତ୍ତମାନ ଖାଲି କୁରକୁରି ଅଛି। କାହିଁକି କହିଲ, କୁରକୁରି ଏବେ ଯାଇ ହେବନି, ଏବେ ବହୁତ କାମ, ଗଲେ ବୁଢା ମାଲିକ ଜଗିଥିବ ବାଟରେ, ବୁଝିଲା ନା? ତ ଗୋଟେ କାମ କରୁଛୁ, କୁରକୁରିଟା ରଖା ହେଇଛି ଷ୍ଟକ୍ ଆର ରୁମଟାରେ, ମୁଁ ସେଟା ନେଇକି
ଆଣ, ଆଜି ଏଇଠି ଗୋଟେ ଭୋଜି ଫୋଜି କରିକି ଆଜି ଗୋଟେ ଜମେଇବା ଆଉ କ'ଣ, ହେଁ?
ଖାଲି କୁରକୁରେଟା ନିଆ।
କୁରକୁରିଟା।
କୁରକୁରେଟା ନିଆ।
ଆଚ୍ଛା।
ହଁ, ଆମେ ସମସ୍ତେ ଆଜି ତ ଆଉ କୁଆଡ଼େ ଯିବାର ନାହିଁ ଆମର।
ନା।
ଆଜି ଆମେ କ୍ଲାସ୍ ଫ୍ଲାସ୍ ଯିବାନି।
ହଁ।
ହେଲା।
ତମେ ସବୁ ପଳେଇବ ଆଉ।
କୁଆଡ଼େ ଯିବ?
ତମେ ସବୁ ପଳାଅ।
କୁଆଡ଼େ ଯିବା ଆମେ?
ଯା, ତମର ଯୋଉ କାମ ଦାମ ଥିବ।
କିଛି ଆମର କ'ଣ କାମ? ପାଠ ପଢା ଛୁଆ, ଆମର କ'ଣ କାମ?
ଆମେ କୁଆଡ଼େ ଯିବାର ନାହିଁ, ମୁଁ ଶୋଇଲି ଏଇଖିଣା।
ହଁ, ଆଜି ମାତ୍ର ମୋର ଗୋଟିଏ ଗ୍ଲାସ।
ଆଜ୍ଞା, ମୁଁ ଇଜ୍ଜତରେ
ହଁ, ତୁ କଣ ଇଜ୍ଜତ ରଖିଲ ବେ? ତୋ ଇଜ୍ଜତ କେତେବେଳେ ଆମେ ଇଏ କଲୁ ନା କଣ? ଖାଲି ଇଜ୍ଜତ ରଖିଲ,
ଆମେ ତ ଇଜ୍ଜତ କେତେବେଳେ ନେଇଗଲେ ଆମେ କିଛି ଜାଣିପାରୁନୁ।
ବେଲଜ୍ଜା।
ହଁ।
ଚୁପ୍।
କଣ?
ଚଲା ଲଜ୍ଜା ସରମ ଟିକେ ନାହିଁ।
କଣ?
କଣ?
ଆଁ?
ଆଉ ତୁ ସେତେବେଳେ ଇଜ୍ଜତ
କଣ କହୁନୁ ବେ? କହୁନୁ।
କଥାଟା ତମକୁ କଣ ବୁଝେଇକି ମୁଁ କହିବି କିରେ?
ରଖିଲ, ଇଆ ରଖିଲ। କଣ?
ବଖେଡ଼ିଆ ଶୁଣ।
ଏ କହୁନୁ କଣ ବଖିଡ଼ିଆ ସୋମବାର କଣ କହୁଛୁ ବେ? ତ କଣ କଥାଟା କହ। କଣ ଆମେ ପଳେଇବା ତ? ହଁ, କଣ ଆମେ ପଳେଇବା?
ଆବେ ପ୍ଲେଟ୍।
ଅନା, ସିଆଡ଼େ ଅନା। ସିଆଡ଼େ ଅନା।
ଏ ରେ।
ଏ ରହ ବେ, କୁରକୁରେ ଦଉଛି ବିଆଇ ବିଆଇ କଣ ହଉଛି?
ଆଣିକି ଦେଲେ ଏତେ କଷ୍ଟ।
ଆଣିକି
ଆଚ୍ଛା ଆଚ୍ଛା, ହଉ, ଆମେ ତାହେଲେ ପଳେଇବୁ ତ ପଦାକୁ? ଆମେ ପଳେଇବୁ ତ?
ନା, ବଇଥା।
ହୁଁ?
ବସୁନ, ବସ, କଥାବାର୍ତ୍ତା ହୁଅ, ତମେ ଇଣ୍ଟରଭ୍ୟୁ ନିଅ, ମୁଁ ବଇଛି ଖାଲି ଶୁଖିଲା।
ଆଚ୍ଛା, ଏଇ କାଳି, ଆମେ ତାହେଲେ ପଦାକୁ ଯିବା, ସେ କାଳି ତାଙ୍କର କଣ ଗପିବେ।
କଣ ଗପି ଏବେ?
ତମେ ଫାଇନାଲ ତାହେଲେ ଯିବନି? 450 ଟଙ୍କାରେ ମାନେ ଇଏ କୁରୁକୁରି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲେଣି।
ଏଇଟା କେତେ? 450 ଟଙ୍କାରେ?
ନା ନା, ଅଲଗା ହଁ।
ବଜାବେ ସବୁ।
ନା ହଁ, ହେଇଯିବ ହେଇଯିବ।
450 ଟଙ୍କା।
ଆଉ 8ଟା କୁରୁକୁରି, 9ଟା ଖଣ୍ଡେ ଓମଫେଡ ପିଇଲେଣି।
ର, ବାନ୍ତି କରିଦଉଛୁ ର।
ନା ନା ନା, ଅଛି, ହଁ। ଶୁଣୁ, ଆମର ଗୋଟେ ଏଇଠି ନିୟମ କରିଛେ, ଆମେ ନିୟମ କରିଛେ ଯେ ଆମେ ମେସ୍ ଭଡ଼ା ତୁ ଯଦି ମାସକୁ 150 ଟଙ୍କା ଦଉଛୁ, ଆମେ ବି 150 ଟଙ୍କା ଦଉଛେ। ତ ଇଏ ଘର ଭିତରେ ତୋର ଯେତିକି ଅଧିକାର, ଆମର ସେତିକି ଅଧିକାର। ଥରେ ଯଦି ଆମେ ଡିସିସନ୍ ନେଇଗଲେ ଆଜି କଲେଜ ଯିବା ନାହିଁ, କ୍ଲାସ୍ ଯିବା ନାହିଁ, ଯିବା ନାହିଁ, ତ ଆମେ ବର୍ତ୍ତମାନ ତତେ ଛାଡ଼ି ଦେଇକି ଯଦି ପଦାକୁ ଯିବା, କୁଆଡ଼େ ଯିବା?
ଯିବାନି।
କୋଉଠି ଖାଇବା, କୋଉଠି ଶୋଇବା, କୋଉଠି ରହିବା?
କହ, କୁଆଡ଼େ ଯିବୁ ଆମେ?
ତଥାପି ଆମେ ଯିବା, ତଥାପି ଆମେ ଯିବା।
ସାଙ୍ଗ ସାକ୍ରିଫାଇସ୍।
ସାକ୍ରିଫାଇସ୍, କିନ୍ତୁ ତୁ ଆମ ପାଇଁ ସେତିକି ସାକ୍ରିଫାଇସ୍ କରିବା ଦରକାର। ଆମେ 3 ଘଣ୍ଟା ଯିବା, କୋଉଠି ବସିବା?
କୋଉଠି ଯିବା?
ଖରାରେ। ତୁ ଗୋଟେ କାମ କର, ବାଳୁଙ୍ଗା ଟୋକା ପଡ଼ିଛି, ବ୍ଲାକରେ ଚାଲିଛି, 40 ଟିକେଟ 220 ନେଖା ବିକ୍ରି ହଉଛି, 200 200 2 3 600 ଟଙ୍କା।
ପଇସା ଦେଇଦେ, ଆମେ ଯିବୁ, ଫିଲ୍ମ ଦେଖିକି ଆସିବୁ।
ଅଟୋ ଖର୍ଚ୍ଚ 100 ଟଙ୍କା।
ହଁ, ଅଟୋ ଖର୍ଚ୍ଚ, ତାପରେ ଖାଇବା ଖର୍ଚ୍ଚ ମୋର ଟିକେ ଅଧିକାଟା।
ତାପରେ ବିସଲେରୀ ୱାଟର ଟିକେ ଅଛି ମଝିରେ।
ବିସଲେରୀ ୱାଟର।
ଯଦି ଟିକେଟ ନ ପଇସା ନ ଦେଇପାରିବୁ, ତୁ କହିବୁ ମୋ ବାପା ପଇସା ପଠେଇ ନେଇ ମାସ ବହି କିଣିବା ନେଇକି ପଠେଇଥିଲା, ବହି ଡାଇରେକ୍ଟ ଫସି ଯାଇଛି ନା ଏଥରକ।
ସନା ଦେଇଦ ପଇସା।
ପଇସା ମାଗି ଦେଇଥିଲା ବାପାକୁ, କହିଲା ବାପା ବହି କିଣିକି ପଇସା ଦିଅ, ଖାଉଛି। ତା ବାପା ଡାଇରେକ୍ଟ ବହି କିଣିକି ପଠେଇ ଦେଇଛନ୍ତି ନା ମାନେ ହେଲା। ତେଣୁ ତୁ ଆଉ କିଛି କରିପାରିବୁ ନାହିଁ। ତେଣୁ ଆମେ ଏଇଠି ବସିଛେ, ତୁ ଆମ ସାଙ୍ଗରେ ଲାଜ କର।
ଆଉ ହଁ।
ନା, ଆଉ ଗୋଟେ ଜିନିଷ ହେଇପାରିବ।
ଆମ ପାଖରେ ଲାଜ କର। କଣ?
ସେ ବାକି ପଇସାଟା ସନା ଦେଇଦେ ଏଟିଏମ କାଢିକି, ଆର ମାସ ଦରମାଟା।
ନା, ତୁ ଭାଗବତ ପଢାନି, ମୁଁ କାହିଁ ପଇସା ଦେବି ତା ନେଇକି?
ସେୟା।
ଏଁ? ତା ପ୍ରେମିକା ମତେ ଦବ କି ସେ ATM card ବଦଳରେ?
ମୁଣ୍ଡିଆ
ମୋର ଯାଉଛି କଣ?
ତମେ ଯେତେବେଳେ ଆଣ, ମୁଁ ତ କାହିଁ ତମକୁ ମାଗେନି।
ଭଦ୍ରଲୋକଟା ତୁ, ଭଦ୍ରଲୋକଟା। 9 ଥର ପରେ ଆମେ ଝାଡ଼ା ଯିବା ନାଇଁ କହି ଭିତରକୁ ଆସୁ। 9 ଥର କହିବ ମତେ ପରିସ୍ରା ଲାଗିଲା, ଟିକେ କବାଟ ଖୋଲିଲ, ଝାଡ଼ା ଯିବ। ଏମିତି ଦିନେ ମୋ ପ୍ରେମିକା ରାଗିଲା, କହିଲା ଏଟାକୁ ପଠେଇ ଦଉନ ମେଡିକାଲ। ଶୁଣୁ, ଆମ ସାଙ୍ଗେ ନାଜ କଣ?
ନା ଜଗନ, ତୁ ଯାହା ଗପୁଛୁ ଗପୁନୁ, ଆମକୁ କିଛି କହିବୁନି।
ତୋ ପ୍ରେମିକା ଆମର ବି।
କେତେ ଭଦ୍ରରେ ବସିଛି।
ତୁ ଗୋଟେ କାମ କର, ତୁ ଆରାମରେ ଗପ, ଆମେ ଶୁଣୁନାହୁଁ।
ଗୋଟେ ଗପେ, ତୁ ଯାହା କରୁଛୁ କର, ଆମେ କିଛି କହିବୁନି।
ଗୋଟେ ଶୋ।
ହଁ।
ମୁଁ ଫୋନରେ
ଏ ତମେ କାଳେ ଶୋଇପଡ଼, ମୁଁ କିଛି ଜାଣିନି, ତୁ ଗପ।
ଆମେ ଦେଖୁନୁ କିଛି।
ହଁ ହଁ।
ଆମେ ତିନି ମାଙ୍କଡ଼ ଭଳିଆ ହେଇଛୁ, କିଛି ଦେଖିବୁନୁ ଖରାପ, କିଛି କହିବୁନୁ ଖରାପ, ଶୁଣିବୁନି ଖରାପ।
ଶୁଣିବୁନି ବି।
ମୁଁ ତମକୁ ବହୁତ ଭଲ ପାଏ।
ତମ ବାପା କଣ କରୁଛନ୍ତି?
ଡକ୍ଟର ଅଛନ୍ତି।
କୋଉ ହସ୍ପିଟାଲରେ?
ଆନନ୍ଦପୁର ହସ୍ପିଟାଲରେ ଅଛନ୍ତି। ତମ ଏଇ କଳା କଳା ଆଖି ଦେଖିଲା ପରେ ସତେ ଯେମିତି ଲାଗୁଛି ମୋତେ ମେଡ଼ିକାଲରୁ କିଏ ଆସିକି କ୍ଲୋରୋଫର୍ମ ବଟିକା ଦେଉଛି ସାଙ୍ଗେ ସାଙ୍ଗେ। ଆଉ ତମର ଏ ଯେଉଁ କଳା କଳା ବାଳ, କି ସାମ୍ପୋ ଲଗାଉଛ କେଜାଣି, ଭାରି ବାସ୍ନା ଦେଉଛି। ସେଇ ବାସ୍ନାରେ ମୋ ହାର୍ଟ ବିଟ୍ଟା ଘଣ୍ଟାକୁ ମାନେ କେତେ ଥର ହେଉଛି କେତେ ଠିକ୍ ଠିକଣା ନାହିଁ, ମିନିଟକି 72 ଥର, କେତେବେଳେ 80 ଥର ଏମିତି ଚାଲିବ।
ଶଳା, ତୋର ହାର୍ଟ ବିଟ୍ ନା ପାଣି ପମ୍ପ? ଆଗା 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 ଆଗା।
ତମର ଏଇ ନରମ ନରମ ହାତର ସ୍ପର୍ଶ ସତେ ଯେମିତି ମୋତେ ଲାଗୁଛି ମୁଁ ମେଡ଼ିକାଲ ବେଡ୍ ଉପରେ ସେ ଗଦି ଉପରେ ଶୋଇଛି।
ଓ ଇଏ।
ହଇ ଗୋ, ମୁଁ ତମ ପ୍ରେମିକା ନା ତମ ବାପାଙ୍କର ନର୍ସିଂ ହୋମ୍?
ଆଚ୍ଛା, ଏ କିତି ନା କ'ଣ ଇଏ?
ପ୍ରୀତି, ପ୍ରୀତି।
ପ୍ରୀତି।
ମତେ ପଚାରୁନୁ।
ହଁ।
ପ୍ରୀତି।
ସାଇଡ୍ ହେଇକି ବବେ।
ହଁ।
ଆଉ କେମିତି?
ଆଚ୍ଛା, ତମ ଘରେ ତମର ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକା।
ଗୋଟେ ଝିଅ?
ହଁ।
କ'ଣ ପାଇଲୁ, ୱାନ୍ ପିସ୍ ତୁ ହେଇଯିବ। ଗୋଟେ ନା? ଆଗକୁ ପଛକୁ କେହି ନାହାନ୍ତି ନା?
କେହି ନାହାନ୍ତି।
ତୁ ବାହା ହବୁ, ସମ୍ପତ୍ତି ବାଡ଼ି ଯାହା ଥିବ ତମର ସବୁ ସବୁ। ଆଚ୍ଛା, ଇଏ ତମର ଘର ମାନେ ପୁରା ଭାରି ଚଳିନିଆ ଘର?
ହଁ ହଁ।
ସୁଖରେ ଦୁଃଖରେ ଭାରି ଗେଲା ହେଇଥିବ ନା?
ଆଉ?
ଗୋଟେ ଝିଅ ଆଉ କଣ, ପାଟିରୁ ଯାହା ବାହାରିବ ଆଉ।
ହଁ, ମୁଁ ଯଦି ଆଜି କହିଦେବି ସ୍କୁଟି ମୋର ଦରକାର, ବାବା ତାହେଲେ କାଲି ଆଣିକି ଦେଇଦିଅନ୍ତି ମତେ ସ୍କୁଟି।
ଆଜି ଆଣିପାରନ୍ତିନି, ଟାଇମ ଲାଗିବ ନା, ପ୍ରୋସେସିଂ ଟାଇମ ଲାଗିବ। ଆଜି କହିଦେଲେ ଆଜି କୋଉଠୁ ମିଳିବ? କାଲିକି ଆଣୁଥିବେ ଆଉ କଣ। ହଁ।
ଆଉ କଣ ସେତିକି?
ଆଉ କଣ?
ମୁଁ ଯେତେବେଳେ ମାର୍କେଟ ଯାଏ, ମୁଁ ଏକା ଯାଏନି।
ଆଉ କିଏ ଯାଏ?
ବାପା ଯାଉଥିବେ।
ମା ଯାଉଥିବେ, ମା
ବାପା ବାପା।
ନାଇଁ ନାଇଁ, ମୋ ମା କୁଆଡେ ଯାଆନ୍ତିନି, ସେ ଝୁଣ୍ଟି ପଡନ୍ତି, କୁଆଡେ ଯାଆନ୍ତି?
ବାପା ବାପା ଯାଉଥିବେ, ବାପା।
ନାଇଁ ନାଇଁ, ଆମ ଗାଁରେ ଯୋଉ 16 17ଟା ଟୋକା ମୋ ପଛରେ ଯାଆନ୍ତି।
ଭାଇ ନା?
ହଁ ହଁ, ଭାଇ।
16 17 ନା?
ଆଜ୍ଞା।
କି ଶୃଙ୍ଖଳାରେ ଶୃଙ୍ଖଳା ଭିତରେ ଖଳାରେ।
ତୁ ଯା, ସେଇଠି ଧାନ ମଳିବୁ ଯା।
ନା ନା, ମୋ କଥା ଶୁଣ। ତୁ କ'ଣ ପାଇ, ମାନେ କ'ଣ ପାଇଛୁ ଦେଖ।
କେତେ ଡିସିପ୍ଲିନ।
ମାନେ କେତେ ଡିସିପ୍ଲିନ। ଆଚ୍ଛା, ଇଏ ଆଉ ସବୁ ଏ ମୋବାଇଲ ଫୋବାଇଲ ଯୋଉ କାର୍ଡ, ଗାଡ଼ିର ତେଲ?
ମୋବାଇଲରେ ମୋର କାର୍ଡ ପକେଇବାକୁ ପଡେନି।
ପଡ଼େନି ନା?
ଆଉ?
ନାଇଁ।
ଆଉ?
ମୋର ନାଇଁ, କମ୍ପାନୀ ନାଇଁ, ମୋର ଭାଇ ଅଛନ୍ତି।
କିଏ ପକେଇ କମ୍ପାନୀ?
ହଁ।
କୋଉ ଭାଇ?
ଆରେ 16 17ଟା ଭାଇ, କୋଉ ଭାଇଙ୍କ ନାଁ?
ଆଉ କେମିତି କୋଉ ଭାଇ ନାଁ କହିହବ? ମେମୋରି ସେଟା ଫେର ସ୍ମୃତି ଶକ୍ତି ଟେଷ୍ଟ କରିବାକୁ ପଡ଼ିବ। ମାନେ 16 ସବୁ ଭାଇଙ୍କ ନାଁ ମନେ ରଖିଛି ଅଛି ନା? ନା ଯିଏ ଯେତେବେଳେ ଆସେ ତାଙ୍କ ନାଁ ସେଇ ସମୟରେ?
ହଁ।
କେତେ ଟଙ୍କାର ପକାନ୍ତି?
400 500 ଏମିତି ପକେଇ ଦିଅନ୍ତି ପ୍ରତି ହଁ।
400 500?
ତୁ ଭଲ ତୁ ପଢନି ପାଠ?
କିଏ ତମ ଭାଇ ପକାନ୍ତି ନା କମ୍ପାନୀ ବାଲା
ଭାଇ ପକାନ୍ତି।
ତୁ ପାଠ ସାଠ ପଢନି। ତାଙ୍କୁ ତ ଭାଇ ପଢିଲା ମାନେ ତାଙ୍କ ଭାଇ ଚଳେଇବେ, ଆଉ ଭାଇ ଚଳେଇବେ। ତୁ ଆଉ କଣ କରିବୁ? ତୁ ଖାଲି ଘରେ ରହିବୁ, ଶୋଇବୁ, ଖାଇବୁ, ପିଇବୁ, ବୁଲିବୁ। ତାର ଭାଇ ଆସିକି ମୋବାଇଲ କାର୍ଡ ପକଉଥିବେ।
ହଁ, ସେୟା କରିବାକୁ ପଡିବ। ଆଚ୍ଛା।
ଏବେ ମୋବାଇଲ, ଗାଡି ତେଲ ଦରକାର ବୋଲି ଭାଇମାନେ ଦଉଛନ୍ତି। ବାହା ସାହା ହେଲା ପରେ ତୋର ସବୁ ଜିନିଷ ଯେତେବେଳେ ଦରକାର ସବୁ ଭାଇ ଦେବେ।
ଭାଇ ଦେବେ ଆଉ।
ଦେବେନି? ଆଜି ପରିବା ଦରକାର, ଭାଇ ଆଣିବେ। ଆଜି ଚାଉଳ ଦରକାର, ଭାଇ ଆଣିବେ। ଆଜି ଘର ଭଡ଼ା ଦରକାର, ଭାଇ ଆଣିବେ। ମାନେ ଯାହା ଯାହା ତୋର ଦରକାର।
ତୁ ଖାଲି ରୋଷେଇଟା ଶିଖି ଦେଇଥା।
ନା ସେଟା ଆଚ୍ଛା, ରୋଷେଇ ବାସ ବି ହଁ, ନା ସେଟା ବି ଯଦି କହିବ ଭାଇ ଆସିକି ଘର କରିଦେବେ। ତୋର କୌଣସି ପ୍ରକାର ଅସୁବିଧା କରେଇ ଦେବେନି, ମୁଁ ଜାଣି ସାରିଲିଣି।
ଥିଲା, ଭଲ ଥିଲା, ପାଇଲି, ଫସିଗଲି।
ବାह ବାह ବାହ ବାହ, କଣ କବିତା ଗାଇଲୁ ବେ ତୁ।
କଣ ଖାଇଲୁ?
ଏଟା କବିତାଟି?
Solid solid.
ହଁ, ଆଉ କଣ?
ଆଉ
ମୋ କପାଳ କଥା ଆଉ।
କପାଳ କଣ ହେଇଛି କହୁନୁ ବେ ଖୋଲିକି?
କଣ ହେଇଛି?
କପାଳରେ ଯାହା ଥିଲା ସବୁ ତ ହେଲା ଆଉ।
କଣ ହେଇଛି କହୁନୁ?
କଣ ହେଲା? କଣ
ତମମାନଙ୍କୁ କହିଲେ ତମେ ମତେ କଣ, ତମ ମାନେ ମୋ କଥା ବୁଝିବ?
ନା ନା, ତୁ ଆମେ ବୁଝିବାନି ତ।
କହ।
ହଉ।
ଆଜି କିଏ ବୁଝୁଥିଲା?
ଆଜି ଯାଏଁ କିଏ ବୁଝୁଥିଲା ବେ? ହଁ।
ଆଚ୍ଛା ପ୍ରୀତି, ତ ମୋବାଇଲଟା ଟିକେ ଦେଲ।
କଣ କାମ କି?
ଦେଖିବି କୋଉ ମଡେଲର ମୋବାଇଲ ଧରିଛ।
କଣ କଣ ତା ଭିତରେ ରଖିଛ? କଣ ଭଲ ସେଟ୍ ନା ଖରାପ ସେଟ୍?
ନାଇଁ ନାଇଁ, ମୋର ଆଉ
ହଁ, ଦିଅ ଦିଅ ଆଉ।
ତଥାପି ଦିଅ, ମୁଁ ଟିକେ ଦେଖେ। ଦେଖା ତମେ କୋଉ ମୋବାଇଲ ସେ ରଖୁଛ।
ବେ କାଳି ଆଣ୍ଡ୍ରଏଡ ଫୋନ ବେ।
ବଢିଆ। ଆଣ୍ଡ୍ରଏଡ?
ଆଣ୍ଡ୍ରଏଡ।
ନାଇଁ ନାଇଁ, ଦିଅ ଦିଅ।
ଆରେ ଛାଡ଼ ଛାଡ଼ ଛାଡ଼।
15,000।
କଣ ର?
ମୁଁ ଦେଖେ।
ନୂଆ ବି ଆଇଛି କି?
କଣ କରୁଛୁ ତୁ?
ମୁଁ ଦେଖୁଛି।
ହଁ।
ମୋ ନାଁଟା କୋଉଟାରେ ସେଭ୍ ହେଇଛି ଏ ସବୁ ମୋ ନାଁ।
ରାଜୀବ ଥିବ, ରାଜୀବ ଅଝା।
ନହେଲେ ଜାନୁ ଥିବ।
ମାଇ ଡାର୍ଲିଂ।
ଜାନୁ।
ଜାନୁ, ରାଜୀବ ଅଝା।
ମାଇ ଡାର୍ଲିଂ।
ନହେଲେ ଧନ, ମାଇ ଡାର୍ଲିଂ।
ହଁ, ଧନ ଥିବ ଆଜି।
ଧନ, ମାଇ ଡାର୍ଲିଂ।
ଧନ, ମାଇ ଡାର୍ଲିଂ।
ବଢିଆ ନାଁରେ ସେଭ୍ କରିଛି।
ଜାନୁ, ଜାନ।
ମୋର ତ ଅଛି ମାଇ ଡାର୍ଲିଂ।
ହଁ ନା।
ଭଗବାନ, କାଳି ଦେଖରେ ମୋ ନାଁଟା କଣ ସେଭ୍ ହେଇଛି।
କଣ ଦେଖିଲୁ? ଧନ।
ହେ ଭଗବାନ!
କଣ ବି?
ବେ ବକରା ନମ୍ବର 19। ପ୍ରୀତି, ଗୋଟେ କଥା କହିବି?
କହୁନ।
ମୋ ମୁହଁକୁ ଦେଖିଲେ ତମକୁ ଦୟା ଲାଗୁନି?
କାହିଁକି?
ସତ କୁହ, ଦୟା ଲାଗୁଛି?
ତୁ କଣ ଶଳା ଭିକାରୀ ନା କୁଷ୍ଠ ରୋଗ ହେଇଯାଇ ତତେ ଦୟା କରିବେ ଲୋକ? ଦୟା ଲାଗୁଛି କଣ?
ସବୁ କଥା କାହିଁ ତୁ ସିରିୟସ୍ ନଉନୁ କହିଲୁ?
ନା, ମୁଁ ସିରିୟସ୍।
ଆଉ ତୁ ଯେମିତି କହୁଛୁ କି ଦୟା କାଇଁ ଲାଗିବ?
ତତେ ଦୟା କାଇଁ ଲାଗିବ? ଗୋଡ଼ ହାତ ଠିକ ଅଛି।
ମତେ ଦେଖିଲେ ଦୟା ଲାଗୁନି ତମ ମାନଙ୍କୁ ଟିକେ?
କଣ ଦୟା ଲାଗିବ?
ତମେ ତ ଅଲଗା।
ତୋ ଗୋଡ଼ ହାତ ତ ଠିକ ଅଛି।
ମୁଁ ପ୍ରୀତି ସହିତ କଥା ହଉଛି।
ହଁ, ତ ଆମେ ସାଇଲେନ୍ସ।
ହଁ, ହଉ, କଥା ହଉ।
କହ।
ତମେ ଯେମିତି ସତ କୁହ, ଦୟା ଲାଗୁଛି ତ? ଦେଖ, ତମେ ରାଜୀବ ଭାଇ, ରାଜିଟାକୁ ଭଲ ପାଉଛ, ହେଲା? ଆଉ ସନାର ତ ଗାର୍ଲଫ୍ରେଣ୍ଡ ଅଛି, ଆଉ ଏ ଟୋକା ଗୁଡୁର ତ ତିନି ଚାରିଟା ଖଣ୍ଡେ ଗାର୍ଲଫ୍ରେଣ୍ଡ ଅଛି।
ତାକୁ ଜଣେ ପାଇବନି ନା ଏକାଥରେ, ତାକୁ ପାଇନେ ଅଣ୍ଟିବନି, ତେଣୁ ଚାରି ଜଣ ଏକା ସାଙ୍ଗେ ତାକୁ ପାଉଛି। ହଁ।
ଯାହା ବି ଅଛି ନାଇଁ କହିଲୁ?
ତୋର ନାଇଁ କି?
ମୁଁ ପୁରା ଫାଙ୍କା ଅଛି।
ହଁ।
ମୁଁ କଣ କରିପାରିବି କହୁନ?
ଫାଙ୍କା ଅଛି।
ତମେ କରିପାରିବ?
ହଁ, କୁହ କୁହ କୁହ, ମୁଁ କରିପାରିବି।
ନା। କରିପାରିବନି।
ନା, ନା, ତମେ କହ, ନା ତମେ ରାଜୀବ ତତେ ଛାଡ଼ି ଦେଇନାହାନ୍ତି।
ଆରେ କହିକି ଦେଖ।
ତୁ ନେଇଯା।
ହଁ।
ତୁ କହୁଛୁ, ଇଏ କଣ ଛେଳି ନା କଣ ବେ? ତୁ ଛାଡ଼ିଦେଲେ ମୁଁ ନେଇଯିବି, ମୁଁ ଛାଡ଼ିଲେ ତୁ ନେଇଯିବୁ।
ହଁ।
ବକରା 19 ଦିନ କୋଡ଼ିଏ ହବ।
ହଁ। ମୁଁ ତା ବାଟ ତାର ଅଛି, ବୁଝେଇ ଦଉଛି। ମୁଁ ତୁ କାଇଁ ମଝିରେ ମୁଣ୍ଡା ଖେଳୁଛୁ କହିଲୁ?
ରହ, ସେ ତାର ଗୋଟେ କହ ପ୍ଲାନିଂରେ ଯାଉଛି ଆଉ, କହ।
ପ୍ଲାନିଂ ନା, ଏଇଟା ହାର୍ଟର କଥା, ପ୍ଲାନିଂ କହୁଛି ଏଟାକୁ।
ହଁ, କହ।
ପ୍ରେମ କଣ ପ୍ଲାନ୍?
ହଁ, କହ।
ପ୍ରୀତି, କରିପାରିବ କି?
ହଁ, କହୁନ।
ମତେ ଟିକେ ଖରାପ ଲାଗୁଛି କିନ୍ତୁ କହିବି।
ତୁ ଶଳା ତ ଜୀବନରେ ତ ବାପୁକୁ ପଇସା ମାଗିଲା ବେଳେ ଖରାପ ଲାଗୁନି, ଏଇଠି ଖରାପ ମାରିଲା। କହ କହ। ହଁ।
ତମର କିଏ ସାଙ୍ଗ ଅଛନ୍ତି?
ହେ ମା, ମୋର ଗୋଟେ ସାଙ୍ଗ ଅଛି।
କିଏ?
ଅଛି, ସୁନିତା ତା ନା।
ସୁନିତା?
ହଁ।
ସୁନିତା ମାନେ? ହଁ।
ଗୋଟେ ପ୍ରୋବ୍ଲେମ।
ମାନେ କେମିତି ଦେଖିବା ଲାଗି, କେମିତି ଦେଖିବା ଲାଗି?
ଦେଖିବା କେମିତି ସିଏ?
ଦେଖିବାକୁ ପୁରା ଏଇଠି ପାଣି ପକେଇଦବ ପାଦ ପର୍ଯ୍ୟନ୍ତ, ସେ ପୁରା ଗୋଟିଏ ଚାଉଳର ଗଳା।
ଚିକଣ ନା?
ପୁରା ଚିକଣ। ତା ଭଳି ହିନ୍ଦୀ ଆଉ ଓଡିଆ
ପାଦ ଚାଟିଦେବେ।
ପାଦ କାଇଁ ଚାଟିବ?
ଇଣ୍ଡଷ୍ଟ୍ରିରେ ହିରୋଇନ ନାହାନ୍ତି।
କଣ?
ଓଡିଆ ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିରେ କେହି ତା ଭଳି ଗୋଟେ ହିରୋଇନ ନାହାନ୍ତି।
ତୋ ଭାଗ୍ୟ, ଏ ତୋ ଭାଗ୍ୟ, ସେ ଆଜି ଫାଙ୍କା ଅଛି କଣ?
କିନ୍ତୁ ଗୋଟେ ପ୍ରୋବ୍ଲେମ।
ମୋ ହାତ ପାଇବନି, ଗୋଟା ନେଇ କରିଦେଇଥା। ହଁ ହଁ ହଁ, ଦେଇ କଣ ପ୍ରୋବ୍ଲେମ?
ନା, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ ତ ଥିବ, ଜନ ଦିହରେ କଳଙ୍କ ଅଛି, ତା ଦେହରେ କଣ problem
ଚલો, ଏମିତି ଆଡଜଷ୍ଟ କରିଦେବି, କଣ
ହଁ, ସିଏ କିନ୍ତୁ 6 ଜଣଙ୍କୁ ଭଲ ପାଇଲାଣି।
6 ଜଣଙ୍କୁ?
6 ଜଣଙ୍କୁ?
କିନ୍ତୁ କେହି ଆଜି ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି।
ମାନେ?
ମାନେ ଜଣେ ଫାଷ୍ଟ ଯାହାକୁ ଭଲ ପାଇଥିଲା, ସେ ଟାଙ୍କିରେ ପଡିକି ମରିଗଲା।
କୋଉ ଟାଙ୍କିରେ?
କୋଉ ଟାଙ୍କିରେ?
ଏଇ ପାଣି ଟାଙ୍କିରେ।
ପାଣି ଟାଙ୍କି ମାନେ ତାଙ୍କ
ତୁ ଶଳାଟି ଯୋଉ କହୁଛୁ କଣ ସ୍କୁଟର ଟାଙ୍କିରେ ପଡି ମରିବ ନା କଣ?
ନା, ଇଏ ଲାଟିନ୍ ଟାଙ୍କିରେ ହେଇଥିବ।
ହଁ, କହିବ ନା, ହଁ।
ଲାଟିନ୍ ଟାଙ୍କିରେ।
ଆଉ ସେକେଣ୍ଡଟା ଟ୍ରକ୍ ଆକ୍ସିଡେଣ୍ଟରେ ମରିଗଲା।
ନାଟି ନାକି ରେଡି କଣ?
ଆଉ ଗୋଟେ ଥାର୍ଡଟା ତିନି ଜଣ ଯାଉଥିଲେ ବାଇକ୍ ନେଇକି, ଗୋଟେ ଟ୍ରକ୍ ଧକ୍କା ଦେଲା, ସେ ତିନି ଜଣ ଯାକ ମରିଗଲେ।
ସ୍ପଟ ଡେଥ୍ ତିନି ଜଣ ଯାକ?
ଭଗବାନ, ଝିଅଟାର ଭାଗ୍ୟ ବହୁତ ଖରାପ ରେ। ଯାହାକୁ ଭଲ ପାଉଛି ତାକୁ କହୁ ସାହାଡ଼ା ଗଛକୁ ବାହା ହେଇଯିବ କହୁନ, ନହେଲେ କୁକୁର ସାଙ୍ଗରେ ବାହାଘର କରିଦେବେ।
ତାପରେ ଆଉ ଜଣେ ଯାଉଥିଲା,
ମୁଁ ଖାଲି
ରହ।
ତାପରେ ଆଉ ଜଣେ ସେ ପେଟ୍ରୋଲ ଦେଖୁଥିଲା, ମାନେ ଟାଙ୍କିରେ ଅଛି ତେଲ ପେଟ୍ରୋଲ ଅଛି କି ନାହିଁ, ଡାଳିକି ଦେଖୁଥିଲା।
ଦିଆସିଲି
ମାନେ ଦିଆସିଲି ଦିଆସିଲି ମାରିକି ଦେଖୁଥିଲା ଟାଙ୍କିରେ?
Blast ହେଇଗଲା। ହଁ।
ସେଟା ଝିଅ କଣ ଭୁଲ?
ତାଠୁ ଗଜ ମୂର୍ଖ
ବିନାଶ କାଳେ ବିପରୀତ ବୁଦ୍ଧି ଆଉ।
ହଁ।
ବ୍ଲାଷ୍ଟ ହେଇଗଲା, ସେ ବି ମରିଗଲା। ଆଉ ଏବେ ରିସେଣ୍ଟ ଦି ଜଣ ଯାକ ବି ମରିଯାଇଛନ୍ତି।
ମାନେ ଆହୁରି ଅଲଗା ଟୋକା ସେମାନେ?
ହଁ।
ଓହୋ, ସେଇଟା ଫାଙ୍କା ଅଛି ବର୍ତ୍ତମାନ?
ସେ ଏବେ ଫାଙ୍କା ଅଛି।
ଦେ କାଳି, ଦେ କାଳି, ଫାଇନାଲ କଣ କହିଦେ ତାକୁ।
କିଛି ଫାଇନାଲ ନା। ଶୁଣ ସନା, ଗୁଡୁ ଶୁଣେ।
ପସନ୍ଦ ତୋର ପସନ୍ଦ?
ତୁ ବି ଶୁଣେ। ନା, ପସନ୍ଦ ନାହିଁ। ପ୍ରୀତି, ତାକୁ କହିଦବ ସିଏ ଆଉ କାହାକୁ ବାହା ହେବା ଦରକାର ନାହିଁ କି ଆଉ କୋଉ ଟୋକାକୁ ଭଲ ପାଇବା ବି ଦରକାର ନାହିଁ, କାରଣ ଜୀବ ହତ୍ୟା ମହାପାପ।